ଆଜିକାଲି ହେଉଛି ପ୍ରବଳ ଖରା। ଏ ପ୍ରବଳ ଖରାରେ ଆମ କାକି କରିଛନ୍ତି ଆମ ପାଇଁ ଟଙ୍କ ତୋରାଣି। ହଁ ଆଜ୍ଞା, ଏ ଟଙ୍କ ତୋରାଣି ହେଉଛି ଓଡ଼ିଆମାନଙ୍କ ପାଇଁ ଅମୃତ। ବଜାରରେ କୋଲ୍ଡ ଡ୍ରିଙ୍କସ୍ ପିଇବା ଠାରୁ ନିଜେ ଘରେ ତିଆରି କରି ଟଙ୍କ ତୋରାଣି ପିଇଲେ ଆହା କି ଆନନ୍ଦ! ସେଥିପାଇଁ ତ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଟିକେ ଗରମ ଲାଗିଲେ ସେ ଟଙ୍କ ତୋରାଣି କରି ପିଇଥାନ୍ତି। ସେଥିପାଇଁ ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଟଙ୍କ ତୋରାଣି ଭୋଗ ଦିଆଯାଏ, କାରଣ ତାଙ୍କୁ ସେଇ ଗୋଟିଏ ହିଁ ଜିନିଷ ତାଙ୍କ ଆତ୍ମାକୁ ତୃପ୍ତି କରିଥାଏ, ଯାହା ହେଲା କି ଟଙ୍କ ତୋରାଣି। ସେଇ ଟଙ୍କ ତୋରାଣି କାକି ଆମ ପାଇଁ ତିଆରି କରିଛନ୍ତି। ଆଜ୍ଞା, ମୋର କିଛି ଅନୁଭୂତି ମୁଁ ଆପଣଙ୍କ ପାଖରେ ସେୟାର କରିବି। ମୁଁ କେବେ ତୋରାଣି ପିଏନି। ମୁଁ ଥରେ ପୁରୀ ଯାଇଥିଲି। ମୋ ସାଙ୍ଗମାନେ ମୋତେ କହିଲେ ଟଙ୍କ ତୋରାଣି ପିଇବା। ତୋରାଣି ନାଁ ଶୁଣି ମୁଁ ମନା କରିଦେଇଥିଲି। ମୋ ସାଙ୍ଗ କହିଲେ, ଥରେ ପିଇ, ତାପରେ ତା ମଜା ଜାଣିବୁ। ତାପରେ ମୋ ସାଙ୍ଗମାନେ ମୋତେ ବାଧ୍ୟ କରିବାରୁ ମୁଁ ସେ ତୋରାଣିରୁ ଢୋକେ ନେଇଥିଲି। ତାପରେ ମୋ ଆତ୍ମା ପୁରା ଶାନ୍ତି, ମନ ପୁରା ତୃପ୍ତି। ସେଦିନଠାରୁ ମୁଁ ତୋରାଣିର ପୁରା ଫ୍ୟାନ୍ ହେଇଯାଇଥିଲି।